Hello friends, welcome to my channel. ତ ଆଜି ଆପଣଙ୍କର ନିଯୁକ୍ତି ଉପରେ ଅପଡ଼େଟ୍ ଜାଣିବା, କ'ଣ ଆପଣଙ୍କ ନିଯୁକ୍ତି ରହୁଛି NHM ତରଫରୁ ନିଯୁକ୍ତି, ତା ସହିତ ଆଉଟସୋର୍ସିଂ ନିଯୁକ୍ତିର, ତା ସହିତ ଏଜ୍ ଆପଣଙ୍କର କ'ଣ ବଢ଼ିବା ପାଇଁ ଚେଷ୍ଟା ନିହାତି କରିବା ଦରକାର ତା ବିଷୟରେ। ଦେଖନ୍ତୁ, ଆପଣଙ୍କର ନିଯୁକ୍ତି ଅପେକ୍ଷାରେ 11 ଲକ୍ଷ ଶିକ୍ଷିତ ଯୁବକ ଯୁବତୀ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁତ ଆପଣଙ୍କର ନିଯୁକ୍ତିକୁ ନେଇକି ଆପଣଙ୍କର ଯେଉଁ ଅଛି ଘରୋଇ ସଂସ୍ଥାରେ ସେମାନେ ନିଯୁକ୍ତି ପାଇପାରୁନାହାନ୍ତି। ନିଯୁକ୍ତି ହାର ଅତି ନଗଣ୍ୟ ରହିଛି। ଲକ୍ଷାଧିକ ପିଲା ଚାକିରି ପାଇଁ ଅପେକ୍ଷା କରିଥିବା ବେଳେ ପାଉଛନ୍ତି ହାତ ଗଣତି ପିଲା। ଆଉ ବହୁ ଜିଲ୍ଲାରେ ଆପଣଙ୍କ ନିଯୁକ୍ତି ମେଳା ମଧ୍ୟ ହେଉଛି। ପ୍ରାଇଭେଟ୍ ଜବ୍କୁ ନେଇକି ଆପଣମାନଙ୍କ କିଛି କିଛି ଜିଲ୍ଲାରେ ଆସୁଛି। ତ ଗଭର୍ଣ୍ଣମେଣ୍ଟର ପୋଷ୍ଟ ବି ଆପଣଙ୍କ ଠିକ୍ ସମୟରେ ଆପଣଙ୍କ ଆସୁନି। ଏଇଟା ହେଉଛି ରହୁଛି। ଆଉ ମେନ୍ ହେଉଛି ଆପଣଙ୍କର ଏଜ୍। ଦେଖନ୍ତୁ, ଏଜ୍କୁ ନେଇକି ବହୁତ ବଡ଼ ଇସ୍ୟୁ ରହୁଛି। 21 ବର୍ଷରୁ 43 ବର୍ଷ କରାଯିବା ନିହାତି ଆପଣଙ୍କ ଦରକାର। ଆପଣଙ୍କୁ ବାରମ୍ବାର ମୁଁ କହୁଛି ଭିଡ଼ିଓରେ, ତା ପାଇଁକି ଆପଣମାନେ ଚେଷ୍ଟା କରନ୍ତୁ, 21 ବର୍ଷରୁ 43 ବର୍ଷ କେମିତି ହେଇଯାଉ, ପିଲାମାନେ ଆପ୍ଲାଏ କରନ୍ତୁ। କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ କହୁଛି, ଯେଉଁ ଅନୁସାରେ ଆପଣଙ୍କୁ କହୁଛି ଏଇ ମାସରେ ଆପଣଙ୍କ ଜବ୍ ଆସିବ, କିନ୍ତୁ ସେଇ ଅନୁସାରେ ସେମାନେ ଜବ୍ ଦେଇପାରୁନାହାନ୍ତି। ଆଗରୁ ଆପଣଙ୍କୁ କହିଦେବାଟା ବହୁତ ସହଜ, କିନ୍ତୁ ସେଇ ଅନୁସାରେ କାମଟା କରିବା ନିହାତି ଦରକାର। କିନ୍ତୁ ସେଇ ଅନୁସାରେ ଆପଣଙ୍କ କାମ ହେଉନି। ଗ୍ରେଡ଼େସନ୍ ଲିଷ୍ଟକୁ ନେଇକି ଆପଣଙ୍କର ପ୍ରୋବ୍ଲେମ୍, ତା ସହିତ ହେଲ୍ଥ ଡିପାର୍ଟମେଣ୍ଟରେ ବହୁତ ଭ୍ୟାକେନ୍ସି ଆପଣଙ୍କର ଖାଲି ପଡ଼ିଛି ଖାଲି। ତା ସହିତ ଆପଣଙ୍କ ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଖାଲି ପଡ଼ିଛି 16,500 ପଦବୀ। ତ ସେଥିରେ ବି ପଦବୀ ଆସିବ, ବହୁତ ଗୁଡ଼ିଏ ପଦବୀ ଆସିବ। କିନ୍ତୁ ସେସବୁ ପଦବୀ ଆପଣଙ୍କର ଶୁଣାଯାଉଛି, କିନ୍ତୁ କେବେ ଆସିବ ସେଇଟା କୌଣସି ସଠିକ୍ ସମୟ ଜଣାପଡ଼ୁନି ତା ପାଇଁକି। ତ ନିଶ୍ଚିନ୍ତ ଆପଣଙ୍କ ଜବ୍କୁ ନେଇକି ମଧ୍ୟ ରହୁଛି। ନିଯୁକ୍ତି ଅପେକ୍ଷା 11 ଲକ୍ଷ ଶିକ୍ଷକ ଯୁବକ ଯୁବତୀ ରହିଛନ୍ତି ଓଡ଼ିଶାରେ। ବହୁତ ପ୍ରକାର ମାନେ କ୍ୱାଲିଫିକେସନ୍କୁ ନେଇକି ଅଛନ୍ତି। କିଏ ଆପଣଙ୍କ ଡିପ୍ଲୋମା ପାସ୍ କରିଛନ୍ତି, ବିଟେକ୍ ପାସ୍ କରିଛନ୍ତି, କିଏ ITI, 10th, +2, +3 pass କରିଛନ୍ତି, କି ମେଡ଼ିକାଲରେ କୋର୍ସ କରିଛନ୍ତି ବହୁତ ପିଲାମାନେ। ତ ସବୁ ଆପଣଙ୍କର ବହୁତ ନିଯୁକ୍ତି ପାଇବା ଅଛନ୍ତି, କିନ୍ତୁ ଭ୍ୟାକେନ୍ସି ଠିକ୍ ସମୟରେ ଆପଣଙ୍କର ଆସୁନି। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Office of the Utkal Balashram, Dhankuda, Sambalpur, government run child care ଇନଷ୍ଟିଟ୍ୟୁଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆର ଡିଟେଲ୍ସ ଭ୍ୟାକେନ୍ସି ଉପରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ କ'ଣ କ'ଣ ଭ୍ୟାକେନ୍ସି ଆସିଛି ଆପଣମାନେ ଜାଣିପାରିବେ। ତା ସହିତ ସ୍ପିଡ଼ ପୋଷ୍ଟ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଉତ୍କଳ ବାଳାଶ୍ରମ, ଆଟ୍ ପୋଷ୍ଟ, ଧନକୁଡ଼ା, PS ସଦର, ଡିଷ୍ଟ୍ରିକ୍ଟ ସମ୍ବଲପୁର, ପିନ୍ 768006, ସମ୍ବଲପୁରରେ ଆପଣଙ୍କର ନିଯୁକ୍ତି ରହୁଛି। ବହୁତ ଗୁଡ଼ିଏ ଜିଲ୍ଲାରେ ଆପଣ ନିଯୁକ୍ତି ଆସୁଛି, ସବୁ ଅପଡ଼େଟ୍ ଦେଇ ହେଉନି। ଯାହା ବି ଆପଣ ଚେଷ୍ଟା ହେଉଛି ଅପଡ଼େଟ୍ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଗ୍ରୁପ୍ରେ ସେୟାର କରିବା ପାଇଁ। Any application received after the due date time shall be rejected. The post are purely temporarily time bound the co-termination with the schemes depending on the satisfactory performance. For details advertisement, please visit the district website stsambalpurodisha.com. ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଚେଷ୍ଟା କରି କ'ଣ କ'ଣ ଆପଣ ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ତ ଏଇଟା ଆପଣଙ୍କ ଥିଲା ଆପଣଙ୍କ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁଟ୍ର ଆପଣଙ୍କର ଉତ୍କଳ ବାଳାଶ୍ରମ, ଯେଉଁଠିକି ଭ୍ୟାକେନ୍ସି କିଛି ରହୁଛି, ଆପଣମାନଙ୍କୁ ଅପଡ଼େଟ୍ ପାଇଯିବେ। ମେ 2ରୁ ଓଜେଇ ଆପଣଙ୍କ ପରୀକ୍ଷା ହେଉଛି। 70 କେନ୍ଦ୍ରରେ 95,000 ପରୀକ୍ଷାର୍ଥୀ। ଆଉ ନର୍ସିଂ ପ୍ରବେଶିକା ପରୀକ୍ଷା କରୁଛି ଓଜେଇ। ଏଥର ନର୍ସିଂ ପ୍ରବେଶିକା ମଧ୍ୟ ପରୀକ୍ଷା ହେଉଛି ଓଜେଇ ପାଇଁକି। ଆଉ ଓଜେଇ ପାଇଁ ଯଦି ଆପଣ କିଛି ବୁକ୍ ଦରକାର ହେଉଛି, ଆପଣଙ୍କ ବୁକ୍ ବି ଆପଣମାନେ ନେଇପାରିବେ। ଆପଣମାନେ ତା ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନର୍ସିଂ ଅଛନ୍ତି, ଆପଣଙ୍କ ANM ଅଛନ୍ତି କି GNM ଅଛନ୍ତି, ତା ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, LT ପିଲାମାନେ, ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ତ ଏଇଟା ତ ପ୍ରିପାରେସନ୍କୁ ଥିଲା ଆପଣମାନଙ୍କୁ। ମେ 2ରୁ ଓଜେଇ ପରୀକ୍ଷା ହେଉଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ। ଯଦି ବି କିଛି ଆପଣ ବୁକ୍ ନିଡ଼୍ ଅଛି, ତ ମେସେଜ୍ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଆଉଟସୋର୍ସିଂ ସଂଘର ଦାବିପତ୍ର ଶିକ୍ଷାମନ୍ତ୍ରୀକୁ। ଆଉଟସୋର୍ସିଂର ବିଭିନ୍ନ ଯେଉଁ ବିଭାଗ ଅଛି, ତାକୁ ନେଇକି ସ୍ଥାୟୀ ଜବ୍ର ଦାବି ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି। ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ବୋଷ କଲେଜରେ ପରିସର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ତିନି ଦଫା ଦାବି ପ୍ରଦାନ କରିଛନ୍ତି। ଛଟେଇ ବନ୍ଦ, ଛଟେଇ କର୍ମଚାରୀକୁ ଥଇଥାନ, ଦୈନିକ ବେତନଧାରୀକୁ ମାସିକ ଦରମା ସହ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ପାଇଁ ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସରକାରୀ ଆଉଟସୋର୍ସିଂ ସଂଘ ସଭାପତି ଶାରଦା ପ୍ରସାଦ ଦାସ, ମହାସଚିବ ତଥା ମିଡ଼ିଆ ସମ୍ପାଦକ ଅରୁଣ ସାମନ୍ତରାୟ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନାୟକ, ଜିଲ୍ଲା ବୈଷୟିକ ଶିକ୍ଷା ବିଭାଗର କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଉଟସୋର୍ସିଂ ପାଇଁ ବି ଆପଣଙ୍କର ଦାବି ପାଇଁ ବି ଚେଷ୍ଟା ଚାଲିଛି। ଦେଖନ୍ତୁ, ଏଠି ଆପଣ Chief District Medical Public Health Officer, Keonjhar, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜେଏସ୍ଏସ୍ କେଉଁଝର ତରଫରୁ ଆପଣଙ୍କର ଏଇଟା request for the proposal selection of agency for outsourcing service, outsourcing ଆପଣ ରହୁଛି କି housekeeping service under the Nirmal of Keonjhar district। ଏଇଟା କେମିତି ଆପଣମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ସିଡିଏମ୍ ପିଏଚ୍ କେଉଁଝର, ଏଠି ଆପଣ ଦେଇଦେଇଛି ଆଡ୍ରେସ୍ 751 pin 758001। Speed post, registration post, courier only for the before 29/5/2025। 29/5 ପୂର୍ବରୁ ଆପଣମାନେ ଆପ୍ଲାଏ କରିଦେବେ। କନଫରେନ୍ସ ଡିଏଚ୍ଏସ୍ କେଉଁଝର ଆର ବି ଆପଣ ପାଇଯିବେ ଡିଟେଲ୍ସ ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲ୍। ତ ଏଇସବୁ ନିଯୁକ୍ତି ଆପଣଙ୍କ ରହିଥିଲା, ଏନ୍ଏଚ୍ଏମ୍ ତରଫରୁ ଆଉଟସୋର୍ସିଂର ନିଯୁକ୍ତି, ତା ସହିତ ଆପଣଙ୍କର ଆଉଟସୋର୍ସିଂର ଦାବି ଆଉ ଉତ୍କଳ ବାଳାଶ୍ରମର ନିଯୁକ୍ତି ଆଉ ନର୍ସିଂର ପ୍ରବେଶିକା। ତ ଏସବୁ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.